ଆଉ 4 ଦିନ ସାରା ଓଡ଼ିଶାରେ ଅସହ୍ୟ ହେବ ତାତି। ସକାଳୁ ରାତି ଯାଏ ଆଉଟୁ ପାଉଟୁ ହେବ ପୁରା ଓଡ଼ିଶା। 30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି 11 ଜିଲ୍ଲା ଓ କାଲି 18 ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ରାଜ୍ୟରେ ଥମୁନି ଜଙ୍ଗଲ ନିଆଁ। ସୁନ୍ଦରଗଡ଼ ବରସୁଆଁ ବନାଞ୍ଚଳ ଅଧୀନସ୍ଥ ସାରକୁଣ୍ଡା ଜଙ୍ଗଲରେ ଲାଗିଛି ନିଆଁ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ବିପଦରେ ବନ୍ୟଜନ୍ତୁ, ଧୂଆଁମୟ ନିକଟସ୍ଥ ଗାଁ। ବାଙ୍ଗିରିପୋଷିରେ ପ୍ରଚାର ବେଳେ ବର୍ଷିଲେ ବିଜେଡି ନେତା ସୁଦାମ ମାରାଣ୍ଡି। ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ କହିଲେ ସେ ବାଘ, ତାଙ୍କ ସ୍ତ୍ରୀ ବାଘୁଣୀ। ମାଟିର ସେବା ପାଇଁ ଜନତାଙ୍କଠାରୁ ଲୋଡ଼ିଲେ ଆଶୀର୍ବାଦ। ସରଗରମ ଜୟପୁର ରାଜନୀତି। ତାରା ବାହିନୀପତି ଓ ରବିନନ୍ଦ ମୁହାଁମୁହିଁ। ପେପର ମିଲ୍କୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବୟାନବାଜି। ରବି କହିଲେ 10 ବର୍ଷରେ କିଛି କରିନାହାନ୍ତି ବିଧାୟକ। ତାରାଙ୍କ ଜବାବ, ବିକାଶ ଦେଖିଛି ନିର୍ବାଚନ ମଣ୍ଡଳୀ। ସେ କଥା ନୁହେଁ, କାମ କରି ଦେଖାଇଛନ୍ତି। ଡାକ୍ତରୀ ପେସା ଛାଡ଼ି ରାଜନେତା ବନିବାରୁ 24 ମଇଦାନରେ ଡାକ୍ତର। ବିଭିନ୍ନ ଦଳରୁ ପ୍ରାର୍ଥୀ ହୋଇ ଲଢୁଛନ୍ତି ନିର୍ବାଚନ। ଆଳିରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଓ ଧାମନଗରରେ ବିଜେଡିର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ଦମଦାର ପ୍ରଚାର। ପୁଣି ଜୀବନ ନେଲା 55 ନମ୍ବର ଜାତୀୟ ରାଜପଥ। ଅନୁଗୁଳ ପଞ୍ଚମହଲା ନିକଟରେ ବାଇକ୍କୁ ଚାପିଦେଲା ଟ୍ରକ୍, 3 ମୃତ। ବାରମ୍ବାର ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଏବଂ ମଣିପୁରରେ ପୁଣି ହିଂସାକାଣ୍ଡ। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ 2 ସିଆର୍ପିଏଫ୍ ଯବାନ ଶହୀଦ। ରାତିରେ ଆମ୍ବୁଶ କରି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଉଗ୍ରବାଦୀ।
Wanna be IAS officer?